ପୁଅ ହତ୍ୟାକାଣ୍ଡର ମୂଖ୍ୟ ଅଭିଯୁକ୍ତକୁ ୧୭ ମାସ ଧରି ଗିରଫ କରିପାରୁନି ପୋଲିସ। ଥାନା ଅଧିକାରୀଙ୍କଠୁ ନେଇ ଡିଜିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇ ନ୍ୟାୟ ପାଇଲେ ନାହିଁ। ଶେଷରେ ନିରାଶ ହୋଇ ସାମ୍ବାଦିକ ସମ୍ମିଳନୀ କରି ସରକାର ଓ ପ୍ରଶାସନକୁ ନ୍ୟାୟ ମାଗୁଛନ୍ତି ମହିଳା। ତିଗିରିଆ ଥାନା ଅନ୍ତର୍ଗତ ଜେମାଦେଇପୁର ଗାଁର ମଣ୍ଟୁ ବାରିକ ହତ୍ୟାକାଣ୍ଡ ପରେ ହତ୍ୟାକାରୀଙ୍କ ମାଡ଼ରେ ଆଘାତ ପାଇ ଚିକିତ୍ସିତ ହୋଇ ଆଖି ବୁଜିଲେ ମା। ତିଗିରିଆ ଥାନା ଅନ୍ତର୍ଗତ ଜେମାଦେଇପୁର ଗାଁର ମଣ୍ଟୁ ବାରିକ ହତ୍ୟାକାଣ୍ଡ ପରେ ହତ୍ୟାକାରୀଙ୍କ ମାଡ଼ରେ ଆଘାତ ପାଇ ଚିକିତ୍ସିତ ହୋଇ ଆଖି ବୁଜିଲେ ସ୍ୱାମୀ। ଏବେ ସ୍ୱାମୀ ଓ ପୁଅକୁ ହରାଇ ନିରାଶ୍ରୟ ହୋଇ ୧୫ ଦିନ ଭିତରେ ଯଦି ଦୋଷୀକୁ ଦଣ୍ଡ ନ ମିଳିଲା, ତେବେ ରାଜରାସ୍ତାରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏଥିପାଇଁ ସରକାର ଓ ପ୍ରଶାସନ ଦାୟୀ ରହିବେ ବୋଲି କହିଛନ୍ତି। ଏଥିପାଇଁ ସରକାର ଓ ପ୍ରଶାସନ ଦାୟୀ ରହିବେ ବୋଲି କହିଛନ୍ତି ମୃତ ମଣ୍ଟୁ ବାରିକର ମା। ଏହି ଘଟଣାରେ ପୋଲିସ ୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଗ୍ରାମାଞ୍ଚଳ SP L Divya. Bureau report, public media.
ମୋ ପୁଅର ହତ୍ୟାକାଣ୍ଡରେ ସମସ୍ତଙ୍କ ପାଖକୁ ଯାଇକି ନ୍ୟାୟ କାହାଠୁ ପାଇ ନ ପାଇବାରୁ ମୁଁ ଆଜି ମିଡ଼ିଆ ହେଉଛି ଆନ୍ଦୋଳନ କଲି। ଆଉ ସମସ୍ତଙ୍କ ପାଖକୁ ଯାଇଥିଲି, OIC, ଯେଉଁ ମନେ ପଡ଼ୁନି, DSP, SP ଆଉ DIG, ସମସ୍ତଙ୍କ ପାଖକୁ ଯାଇକି ନିରାଶା ହେଇଗଲି। ଏହା ବି ୧୫ ଦିନ ଭିତରେ ମୋତେ ନ୍ୟାୟ ନ ମିଳେ, ତାହେଲେ ମୁଁ ରାଜରାସ୍ତାକୁ ଓହ୍ଲେଇକି ଆତ୍ମାହୁତି କରିବି।
ଆମେ ସେଇ କେସ୍ରେ ବି ଇନଭେଷ୍ଟିଗେସନ୍ ସାରିନେ, ଇନଭେଷ୍ଟିଗେସନ୍ is open. ଆମେ ସେ କେସ୍ରେ ବି ଇନଭେଷ୍ଟିଗେସନ୍ କରିଛୁ, ଆକ୍ୟୁଜ୍ଡ ମାନେ ଆରେଷ୍ଟ ହେବେ। ନାଇଁ, ସେଟା ଆମେ ଦେଖିବୁ, ଆମେ ଏନସିଓର କରିବୁ ଆରେଷ୍ଟ କରିବାକୁ। ଠିକ୍।